ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଛା ରାଶିରେ ଥିବା ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଏବଂ ଆଉ କିଛି ଗୋପନ ସତ୍ୟ କଥା ବିଷୟରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ବିଛା ରାଶିର ସ୍ୱାମୀ ହେଇଥାନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଜୀବନରେ ପରାକ୍ରମ ଓ ଉତ୍ସାହର କାରକ ହୋଇଥାଏ। ବିଛା ରାଶି ଥିବା ବ୍ୟକ୍ତି ଜନ୍ମଜାତ ଯୋଦ୍ଧା ହୋଇଥାନ୍ତି। ଏମାନଙ୍କ ଶାରୀରିକ ସଂରଚନାରୁ ଏମାନଙ୍କ ଶକ୍ତିର ସୂଚନା ମିଳିଥାଏ। ଏହି ଜାତକ ଥିବା ବ୍ୟକ୍ତି ସାହସୀ ଓ ଦୃଢ଼ ଇଚ୍ଛାଶକ୍ତି ଥିବା ବ୍ୟକ୍ତି ହୋଇଥାନ୍ତି। ଏପରି ବ୍ୟକ୍ତି ଧାର୍ମିକ, ଗମ୍ଭୀର, ଜିଦ୍ଦି, ଚତୁର, ପରାକ୍ରମୀ ଓ ନିର୍ଭୟ ହୋଇଥାନ୍ତି। ଏମାନେ କଠିନରୁ କଠିନ କାମ କରିବାକୁ ବି ଡରି ନଥାନ୍ତି। ଏମାନଙ୍କ ପାଖରେ ଶାରୀରିକ ଓ ମାନସିକ ଶକ୍ତି ପ୍ରଚୁର ମାତ୍ରାରେ ଭରପୁର ହୋଇ ରହିଥାଏ। ଏହି ଜାତକର ବ୍ୟକ୍ତି ପ୍ରାୟତଃ ଈର୍ଷାଳୁ ହୋଇପାରନ୍ତି, କିନ୍ତୁ ଏମାନଙ୍କର ଏହି ଈର୍ଷା ଭାବ ଏମାନଙ୍କୁ ସଫଳତା ଦେବା ପାଇଁ ଇନ୍ଧନର କାମ କରିଥାଏ। ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ କେବେ ହେଲେ ସାଧାରଣ ଭାବିବା ଉଚିତ ନୁହେଁ। ଏମାନେ ଖୁବ୍ ସାହସୀ ହୋଇଥାନ୍ତି ଓ ଏଥିପାଇଁ ଏମାନଙ୍କର ବହୁତ ମିତ୍ର ରହିଥାନ୍ତି। ଏମାନେ ଭଲ ବିଶ୍ୱସନୀୟ ମିତ୍ର ମଧ୍ୟ ହୋଇଥାନ୍ତି। ଏମାନେ ଯେକୌଣସି ବ୍ୟକ୍ତିଙ୍କୁ ସହଜରେ ଜାଣିଯାଇଥାନ୍ତି। ଏମାନଙ୍କୁ କେବେ କେହି ବି ବୋକା ବନାଇ ପାରିବେ ନାହିଁ, କାରଣ ଏମାନେ ସର୍ବଦା ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ରହିଥାନ୍ତି। ଯଦି ଏମାନଙ୍କୁ କୌଣସି କଥା ଖରାପ ଲାଗିଥାଏ ତ ତାକୁ ସହଜରେ ଭୁଲି ପାରନ୍ତି ନାହିଁ। ଏମାନେ ନିଜର ରହସ୍ୟକୁ ଭଲ ଭାବରେ ଲୁଚାଇ ରଖିଥାନ୍ତି ଓ ଅନ୍ୟମାନଙ୍କ ବିଷୟରେ ଜାଣିବାକୁ ଅଧିକ ଇଚ୍ଛା ପ୍ରକାଶ କରିଥାନ୍ତି। ବିଛା ରାଶିର ବ୍ୟକ୍ତି ସର୍ବଦା କର୍ମ ଉପରେ ବିଶ୍ୱାସ ରଖିଥାନ୍ତି ଓ ଚିନ୍ତା କରିଥାନ୍ତି କି ଏମାନେ ଯାହା ଚାହିଁବେ ତାହା କରିପାରିବେ, କାରଣ ଏମାନଙ୍କ ପାଖରେ ଜନ୍ମରୁ ଉର୍ଜା ଭରପୁର ହୋଇ ରହିଥାଏ। ଏମାନେ ଯେକୌଣସି କଠିନ ସମସ୍ୟାକୁ ବି ବିନା ଭୟରେ ସମାଧାନ କରିଥାନ୍ତି। ଏମାନେ ସର୍ବଦା ସକ୍ରିୟ ରହିଥାନ୍ତି। ଖାଲିଟାରେ ବସିବା ଏମାନଙ୍କୁ ଭଲ ଲାଗେ ନାହିଁ। ମଙ୍ଗଳ ଗ୍ରହ ଦ୍ୱାରା ପ୍ରଭାବିତ ହେବା କାରଣରୁ ଏମାନଙ୍କ ଶରୀରରେ ଅଧିକ ବଳ ରହିଥାଏ ଓ ଏମାନେ ଅଳ୍ପ ହିଁ ରୋଗଗ୍ରସ୍ତ ହୋଇଥାନ୍ତି। ଏମାନଙ୍କ ପାଖରେ ରୋଗ ପ୍ରତିଶୋଧକ ଶକ୍ତି ଅଧିକ ରହିଥାଏ। ଏବେ ଆସନ୍ତୁ ଜାଣିବା ବିଛା ରାଶି ଥିବା ଲୋକମାନଙ୍କର ଭଲ ପାଇବା ସ୍ୱଭାବ କିପରି ହୋଇଥାଏ। ବିଛା ରାଶିର ଲୋକମାନେ ଭାବୁକ ସ୍ୱଭାବର ହୋଇଥାନ୍ତି। ଏମାନେ କାହାକୁ ବିଶ୍ୱାସ କରିବାରେ ଅଧିକ ସମୟ ନେଇଥାନ୍ତି, କିନ୍ତୁ ଏମାନଙ୍କ ସହିତ ସମ୍ପର୍କ ବହୁତ ଅଧିକ ସମୟ ଧରି ଚାଲିଥାଏ। ଏମାନେ ଜୀବନରେ କାହାକୁ ବି ଧୋକା ଦିଅନ୍ତି ନାହିଁ। ଏମାନେ ଏକ ଉଚ୍ଚକୋଟୀର ସାଥୀ ହୋଇଥାନ୍ତି, କିନ୍ତୁ ଏମାନେ ନିଜ ସାଥୀଠାରୁ କିଛି ଅଧିକ ହିଁ ଆଶା କରିଥାନ୍ତି। ଏମାନଙ୍କୁ ଏପରି ସାଥୀ ଆବଶ୍ୟକ ହୋଇଥାଏ ଯିଏ ଏମାନଙ୍କ ପ୍ରତି ସର୍ବଦା ସମର୍ପିତ ରହିବ। ଏମାନେ ବୁଦ୍ଧିମାନ ଓ ବିଶ୍ୱାସୀ ଜୀବନସାଥୀର ଇଚ୍ଛା ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର କ୍ୟାରିୟର କେମିତି ରହିଥାଏ। ଏମାନେ ନେତୃତ୍ୱ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ଏଥିପାଇଁ ଏମାନଙ୍କ ରାଜନୀତି କ୍ୟାରିୟର ବହୁତ ଭଲ ରହିଥାଏ। ଏମାନେ ଯେଉଁ କ୍ଷେତ୍ରରେ ବି କାମ କରିଥାନ୍ତି ଉଚ୍ଚ ପଦରେ ରହିଥାନ୍ତି। ଏମାନେ ମିଲିଟାରୀ ଏବଂ କୌଣସି ବି ଖେଳରେ ଭଲ ପ୍ରଦର୍ଶନ କରିଥାନ୍ତି। ଏମାନଙ୍କୁ ଜୀବନରେ କେବେ ବି ଧନର ଅଭାବ ଦେଖାଦିଏ ନାହିଁ, କାରଣ ଏମାନେ ସର୍ବଦା ପରିଶ୍ରମ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କ ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ଏମାନଙ୍କର ଶୁଭ ଅଙ୍କ ହୋଇଥାଏ 9। ଏମାନଙ୍କର ଶୁଭ ଦିନ ହୋଇଥାଏ ମଙ୍ଗଳବାର। ବିଛା ରାଶିର ବ୍ୟକ୍ତି ମଙ୍ଗଳବାର ଦିନ ହନୁମାନଜୀଙ୍କ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଜୀବନରେ ଆପଣମାନେ ଦ୍ରୁତ ଗତିରେ ସଫଳତା ଲାଭ କରିବେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ ବିଛା ରାଶି ଥିବା ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching this video. Please do like, share and comment. And for more entertainment, please subscribe.